ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ରାଜେଶ ବ୍ଲଗ୍ସ 22ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଗୋପାଳସାଗରର ସାଇବାବାଙ୍କ ମନ୍ଦିର, ଏଠାକାର ପ୍ରସିଦ୍ଧ ସାଇବାବା ମନ୍ଦିର। ଚାଲନ୍ତୁ ସାଇବାବାଙ୍କ ଦର୍ଶନ କରିବା ଏବଂ ତାଙ୍କ ଆଶୀର୍ବାଦ ନେବା। ଦୀପ, ଗୋଲାପ ଫୁଲ ଆଉ ପେଡ଼ା ନେଇଯାଇଛି। ଭୋଗ ମିଳିଗଲା। ଏବେ ମନ୍ଦିର ଚାରିପଟେ ବୁଲିବା। ରାଧାକୃଷ୍ଣ ଅଛନ୍ତି। ଏ ଚାରିପଟେ ମନ୍ଦିର ବୁଲିଲେ ବଢ଼ିଆ ଲାଗେ, ଶାନ୍ତି ମିଳେ। ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ଚାରିପଟେ ଗ୍ରିଲ୍ ଲାଗିଯାଇଛି। ପ୍ରବଳ ହଂସ ଅଛନ୍ତି। ମନ୍ଦିର ମାନଙ୍କରେ ହଂସ ରହିଲେ ବହୁତ ବଢ଼ିଆ ଲାଗେ।
ଟିକେ ବସିଯିବା, ତାପରେ ଯିବା। ଶାନ୍ତି ଲାଗୁଛି, ଟିକେ ବସିଯିବା। ସକାଳୁ ତ କିଛି ଖିଆ ହେଇନି, ଜବର ଭୋକ କଲାଣି, କିନ୍ତୁ ଏ ଶାନ୍ତି ଆଗରେ ଭୋକ କୁଆଡ଼େ ପଳେଇଲା। ଯିବା, ଆଉ ଟିକେ ଗଲେ ଖାଇବା। ଲୋକମାନେ କେତେ ଦୂର ଦୂରରୁ ଆସିଛନ୍ତି, ଏଠି ସବୁ ବସିଛନ୍ତି, କି ଶାନ୍ତି ଲାଗୁଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ପୁରା ଥଣ୍ଡା ପରିବେଶ। ଭୋଗ ଟିକେ ଖାଇଦେବା। ଏପଟେ ସବୁ ଯଜ୍ଞ ବେଦୀ ଅଛି, କାଠ ଅଛି, ରୋଷେଇ ବାସ ହୁଏ ବୋଧେ। ବଢ଼ିଆ ପବନ ଦଉଛି, ସୁଲସୁଲିଆ ପବନ ଦଉଛି, ବଢ଼ିଆ ଲାଗୁଛି। ଏଇଟା ଯଜ୍ଞ ବେଦୀ ଆଉ ସାଇ ବାବାଙ୍କର ଧୁନି ମନ୍ଦିର। କ'ଣ ତ ମୁଁ ଜାଣିନି, ତ ଧୁନି ଜଳା ହୁଏ ବୋଧେ। ସାଇ ବାବା ଅଛନ୍ତି। ରୋଷଗୃହ, ସାଇ ବାବା ରୋଷେଇ କରୁଥିବାର ଗୋଟେ ସୁନ୍ଦର ଚିତ୍ର ଅଛି। ଏଠି ହନୁମାନଙ୍କ ମନ୍ଦିର ଅଛି। ଜୟ ମା। ସେ ମନ୍ଦିର ତିଆରି କରିବା ପଛରେ ଅବଦାନ ଥିବ। ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଗଲାଣି। ପ୍ରଥମେ ପ୍ରଥମେ ଏତେ ହେଇନଥିଲା, ଏବେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ଧୀରେ ଧୀରେ ଉନ୍ନତି କରୁଛି, ମନ୍ଦିରର ଉନ୍ନତି ହେଉଛି। ଆଉ ରୋଷେଇବାସ ଏପଟେ ହେଉଛି। ଆଉ ଏଇଟା ମନ୍ଦିରର ପଛ ଭାଗଟା। ଏପଟେ ଗୋଟେ ରକେଟ୍ ଗଲା, ତାପରେ ଉପରୁ ଗୋଟେ ରକେଟ୍ ଉଠିଲାଣି, ଦୁଇଟା ରକେଟ୍। ବଢ଼ିଆ ଦେଖାଯାଉଛି ପୁରା। ତାକୁ ଯାଇ କାଉଣ୍ଟର କରିବ ଏଇକା। ପୁରା ଏକ୍ସ ହେଇଗଲା ଆଉ ବଢ଼ିଆ ଲାଗୁଛି। 1, 2, 3, 4, 5, 6, 7, 8, 9, 10, 11ଟା ଅଂଶ, 11ଟା ଅଂଶ ସେପଟେ ଅଛନ୍ତି। ଆଉ ଗୋଟେ ଆସିଲେ 12ଟା। ଏକୁଟିଆ ପଡ଼ିଯାଇଛି।
ପାର୍କିଂର ସୁବିଧା ଏଠି ହେଇଛି। ଆଉ ଚେଞ୍ଜ କିଛି ନେଇ ଆସିଲି, ଏବେ ଦେବା। ଏବେ ଯିବା, କ'ଣ ଭୋକ ଲାଗିଲାଣି, କ'ଣ ଦୁଇଟା ଖାଇଦେବା। ତାପରେ ଏକ୍ଜାମ୍ ଗୋଟେ ଅଛି, ଏକ୍ଜାମ୍ ଦେବା। ଆଉ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।